ହଁ, ମୋ ନାଁ ରୁବି ଭଟ୍ଟାଚାର୍ଯ୍ୟ ଆଉ ଆମେ ବେଙ୍ଗଲୀ ପରିବାରର ସମସ୍ତେ ସଦସ୍ୟ। ତ ଏଇଠି ଝୁଣା ଜଳା ହୁଏ, ମାନେ ବହୁତ ପୁରୁଣା ବର୍ଷରୁ ଝୁଣା ଜଳା ହେଉଛି। 500 ବର୍ଷ ପୂର୍ବରୁ ଯାହା ଶୁଣିବା କଥା ଝୁଣା ଜଳାଟା ହୁଏ। ତ ଯାହାର ମାନସିକ ଥାଏ, ଏଇଠି ମା ସତରେ ବି ମାନସିକ ପୂର୍ଣ୍ଣ କରିଥାନ୍ତି। ଆଉ ସେଇଥିପାଇଁ ମୁଣ୍ଡରେ ଝୁଣା ରଖିକି ମାନସିକ ପୂଜା କରନ୍ତି, ଝୁଣା ଜଳାନ୍ତି। ଆଉ
ଆମର ଏଇଠିକାର ପୂଜା ବିଗତ 500 ବର୍ଷ ହେଲା ହେଇ ଆସୁଛି। ଧାର୍ମିକ ଅନୁଷ୍ଠାନ ଭଳିଆ ହୁଏ, ସର୍ବଜନୀନ ପୂଜା। ସମସ୍ତେ ମାନସିକ ରଖନ୍ତି। ଯାହାର ମାନସିକ ହୁଏ ଥାଏ, ତାଙ୍କର ମାନ୍ୟତା ଅଛି କି ମୁଣ୍ଡରେ ଝୁଣା ଜଳି ବସିଲେ ମାନସିକଟା ପୂରଣ ହୁଏ। ସେଇଥିପାଇଁ ଧୁମଧାମରେ ସମସ୍ତେ ମୁଣ୍ଡରେ ଝୁଣା ଜାଳିକି ନିଜର ମାନସିକ ପୂରଣ କରନ୍ତି। ଆଉ ଆମର ବି ଆଶା ବି ଅଛି, ମା ଆମର ମାନସିକ ପୂରଣ କରନ୍ତି। ବହୁତ ଆଡ଼େ ବହୁତ ଲୋକ ଆସନ୍ତି ପୂଜା ଦେଖିବା ପାଇଁ।
ଏ ମାଆଙ୍କର ପୀଠ ବହୁତ ପ୍ରାଚୀନ ପୀଠ, ଆନୁମାନିକ 400-500 ବର୍ଷ ତଳର ପୀଠ ଇଏ। ଭଦ୍ରକର ଆଦ୍ୟା ଦେବୀ ପୁରାତନ ପୀଠ। ଏଠି ଦୁର୍ଗା ମାଧବଙ୍କୁ ପୂଜା କରାଯାଇଥାଏ। ସମ୍ପୂର୍ଣ୍ଣ ବୈଷ୍ଣବ ପଦ୍ଧତିରେ ମାଆଙ୍କୁ ସେବାର୍ଚ୍ଚନା କରାଯାଇଥାଏ। ଯେଉଁମାନେ ମାନସିକ କରିଥାନ୍ତି, ମାନସିକଧାରୀମାନେ ମାଆଙ୍କ ପାଖରେ ଝୁଣା ଜାଳନ୍ତି। ଏ ଏକ ବିରଳ ପରମ୍ପରା, ପ୍ରାୟ ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନା। ବହୁ ଲୋକ ବହୁ ଆଡ଼ୁ ଆସିଥାନ୍ତି ଏବଂ ତାଙ୍କର ମାନସିକ ପୂରଣ ହେଇଥାଏ, ସେମାନେ ମାଆଙ୍କ ପାଖରେ ଜାଳନ୍ତି। ପ୍ରାଚୀନ ପରମ୍ପରା ଇଏ।
ଯେଉଁମାନେ ମାନସିକ ରଖିଥାନ୍ତି ମାଆଙ୍କ ପାଖରେ, ମାଆଙ୍କର କିଛି ପୂରଣ ହେଇଥାଏ, ମା ତାଙ୍କୁ ପୂରଣ କରିଥାନ୍ତି। ତ ତେଣୁକରି ସେମାନେ ଆସିକି ଝୁଣା ଜାଳନ୍ତି। ଆଉ ଯେଉଁମାନେ ମାନସିକ କରନ୍ତି, ମା ମୋର ଏଇଟା କିଛି ପୂରଣ ହେଇଯାଉ, ମା ମୋର ଦୁଃଖ ସୁଖ ସବୁ କିଛି ହେଇଯାଉ, ମୋ ଛୁଆଙ୍କର କିଛି ପାଠପଢ଼ା, କାହାର କ'ଣ ପୁଅ ବାହାଘର, କାହାର କ'ଣ ଚାକିରି, କାହା ଝିଅ ଚାକିରି, କାହା ପୁଅ ଚାକିରି, ତ ଉଭୟଙ୍କର ପୂରଣ ହେଲା ପରେ ଏଠି ମା ପାଖକୁ ଆସନ୍ତି, ମାନସିକ ରଖିଥାନ୍ତି, ଝୁଣା ଜାଳନ୍ତି। ମୋର ତ ବହୁତ ଅନୁଭୂତି। ମୋର ଏଇଠି ଘର, ମୋର 46 ବର୍ଷ ହେଇଗଲା ମୁଁ ଦେଖି ଆସୁଛି। ଧୀରେ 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 ବଢ଼ୁଛି ଝୁଣା ଜଳା, ଆଉ ଲୋକ ସମାଗମ ବି ବଢ଼ୁଛି। ଆଉ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁଁ ଯାହା ଶୁଣି ଆସୁଛି ମୋ ବାପାଙ୍କ ପାଖରୁ, ବାପା କହୁଥିଲେ ଜେଜେ ପାଖରୁ। ନା, ସମସ୍ତେ ମିଶିକି, ଏଟା ସାର୍ବଜନୀନ ପୂଜା, ସମସ୍ତେ ଆମ ଗାଁର ବହୁତ ଖୁସି।